ଆଜି ବି ଦେଶରେ ବେକାବୁ କରୋନା ଏବଂ 4 ଲକ୍ଷ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 4 ଲକ୍ଷ ଉପରେ ସଂକ୍ରମିତଙ୍କ ସଂଖ୍ୟା ରହିଛି ସାରା ଦେଶରେ। ଦେଶରେ 24 ଘଣ୍ଟାରେ 4,03,738 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା 2,22,96,414କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ଏଯାଏଁ ସୁସ୍ଥ ହେଲେଣି 1,83,17,404 ଜଣ। 37,36,648 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଦିନକରେ ଆଉ 4092 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2,42,362କୁ ବୃଦ୍ଧି ପାଇଛି। ସେପଟେ କାଲି ସୁଦ୍ଧା 16,94,39,663 ଜଣ ଟିକା ନେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏବେ ଆସନ୍ତୁ ନଜର ପକାଇବା ପୁରା ଦେଶରେ ବିଭିନ୍ନ ରାଜ୍ୟରେ କେମିତି ରହିଛି ସଂକ୍ରମଣ ସ୍ଥିତି, କେତେ ରହିଛି କରୋନା ହାର। ମହାରାଷ୍ଟ୍ର ସ୍ଥିତିରେ ସାମାନ୍ୟ ସୁଧାର ହୋଇଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 56,578 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 864 ଜଣଙ୍କ ଜୀବନ ନେଇଛି କରୋନା। କର୍ଣ୍ଣାଟକରେ 47,563 ପଜିଟିଭ, 482 ଜଣଙ୍କର ମୃତ୍ୟୁ। କେରଳରେ 41,971 ନୂଆ ଆକ୍ରାନ୍ତ ଚିହ୍ନଟ, 64 ଜଣଙ୍କର ଜୀବନ ଯାଇଛି। ଉତ୍ତରପ୍ରଦେଶରେ ଆଜି 26,636 ନୂଆ ଆକ୍ରାନ୍ତ ଚିହ୍ନଟ, 297 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 27,397 ଆକ୍ରାନ୍ତ ଚିହ୍ନଟ, 241 ଜଣଙ୍କର ଜୀବନ ଯାଇଛି। ଆନ୍ଧ୍ରପ୍ରଦେଶରେ 20,065 ଆକ୍ରାନ୍ତ, 96 ଜଣଙ୍କର ମୃତ୍ୟୁ। ଏପଟେ ଦିଲ୍ଲୀରେ 17,364 ପଜିଟିଭ ଚିହ୍ନଟ, 332 ଜଣଙ୍କର ମୃତ୍ୟୁ। ପଶ୍ଚିମବଙ୍ଗରେ 19,436 ଆକ୍ରାନ୍ତ ଚିହ୍ନଟ, 127 ଜଣଙ୍କର ମୃତ୍ୟୁ। ଏପଟେ ରାଜସ୍ଥାନରେ 17,987 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଥିବା ବେଳେ 160 ଜଣଙ୍କର ହୋଇଛି ମୃତ୍ୟୁ। ଛତିଶଗଡ଼ରେ 12,239 ଆକ୍ରାନ୍ତଙ୍କର ଚିହ୍ନଟ ହୋଇଥିବା ବେଳେ 223 ଜଣଙ୍କର ମୃତ୍ୟୁ ହୋଇଛି।